କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଆୟତପୁର ଲକ୍ଷ୍ମୀବରାହ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଦୀର୍ଘ ଏକ ମାସ ଧରି ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଖେଳ, ସମାଜସେବା, ବୃକ୍ଷରୋପଣ ଆଦି ସ୍ଥାନ ପାଇବା ପରେ ଉଦ୍ଯାପନୀ ଉତ୍ସବ ପୂର୍ବାହ୍ନରେ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମରେ ମଞ୍ଚ ଦୁଲୁକୁଥିବା ବେଳେ ମୁଖ୍ୟ ଆକର୍ଷଣ ଯାତ୍ରା ଜଗତର ଜଣାଶୁଣା ଖଳନାୟକ ରଞ୍ଜିତ ପାତ୍ର, ଅଭିନେତ୍ରୀ, ଆଙ୍କର ଯୋଗଦେଇ ସମସ୍ତଙ୍କ ମନ ମୋହିଥିଲେ।
ମୁଁ ଅଧ୍ୟାପକ, ଶିକ୍ଷା ବିଭାଗ, ଲକ୍ଷ୍ମୀବରାହ ଆୟତପୁର କଲେଜ, ରବି ଦାସ। ଆଜି ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଦୀର୍ଘ ଏକ ମାସ ହେଲା ଆରମ୍ଭ କରାଯାଇଥିଲା। ଏଥିରେ କ୍ରୀଡ଼ା ପ୍ରତିଯୋଗିତା, ଛାତ୍ରବୃତ୍ତି ପ୍ରତିଯୋଗିତା, ଚିତ୍ରାଙ୍କନ, ଝୋଟି ଏବଂ ଯାବତୀୟ ଖେଳ, cricket, kho kho, badminton, volleyball, football, chess, ଆମର ଯେଉଁ କ୍ୟାରମ୍, ସମସ୍ତ ଚେସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ସମସ୍ତ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ ଏବଂ ବଛା ବଛା କଳା ଖେଳାଳିମାନେ ଏଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ଟ ହେଇଛନ୍ତି। ଏବଂ ଆଜିର ଉଦଯାପନ ଉତ୍ସବରେ ଆଜି ମୁଖ୍ୟ ଅତିଥି ଭାବରେ ଯାତ୍ରା କଳାକାରମାନେ ଉପସ୍ଥିତ ଥିଲେ ଏବଂ ଲକ୍ଷ୍ମୀବରାହ ଅର୍କେଷ୍ଟ୍ରା ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଛି। ଏବଂ ଆଳିର ଆରାଧ୍ୟ ଦେବତା ଲକ୍ଷ୍ମୀବରାହଙ୍କର ସ୍ମରଣ ଉଦ୍ଦେଶ୍ୟରେ ଆଜି ମନୋଜ କୁମାର ତ୍ରିପାଠୀ ଅଧ୍ୟକ୍ଷ, ସେ ପ୍ରଦୀପ ପ୍ରଜ୍ୱଳନ କରି ଏ ସଭାକୁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ କ୍ଲୋଜିଂ ସେରିମନିରେ ଉଦଯାପନ ଉତ୍ସବ ଆରମ୍ଭ ହେବ। ଏହି ଉଦଯାପନ ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀ, ଅଞ୍ଚଳର ସମସ୍ତ ଅତିଥି ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏବଂ ସମସ୍ତେ ଉତ୍ସାହୀ ଲକ୍ଷ୍ମୀବରାହର ଶୁଭେଚ୍ଛୁମାନେ ଉପସ୍ଥିତ ଥିଲେ। ବର୍ତ୍ତମାନ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ ଭାବରେ ଆଜିର ଅତିଥିମାନେ, ଯେଉଁମାନେ ସମୟ ନଷ୍ଟ କରି ବହୁ ସମୟ ଧରି ପିଲାମାନଙ୍କୁ ଉତ୍ସାହିତ କରିଥିବାରୁ ମୁଁ କଲେଜ ତରଫରୁ ସଂଯୋଜକ ହିସାବରେ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। ଏ କାର୍ଯ୍ୟକ୍ରମର ଶ୍ରେୟ ମୁଁ ଅଧ୍ୟକ୍ଷ ମନୋଜ କୁମାର ତ୍ରିପାଠୀ, ପ୍ରସନ୍ନ ଦାସ, ପ୍ରଶାନ୍ତ ଦାସ ଏବଂ ଅମର ସାହୁ ଏବଂ ରାଜୀବ ଲୋଚନ ଜେନା, ଦୋଳଗୋବିନ୍ଦ ନାୟକ।
ମୁଁ ଅଧ୍ୟକ୍ଷ, ଲକ୍ଷ୍ମୀବରାହ ହାୟର ସେକେଣ୍ଡାରୀ ସ୍କୁଲ, ଆୟତପୁର। ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ଥିବା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା, ସାଂସ୍କୃତିକ ପ୍ରୋଗ୍ରାମର ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷକୁ ଅଶେଷ ଭାବରେ ଧନ୍ୟବାଦ ଦିଆଯାଇଛି, କାରଣ ସେମାନଙ୍କର ଭିଜନ ଏହା ଯେ କେବଳ ପାଠ ପଢ଼ିଲେ ହେବନି, ପାଠ ପଢ଼ିବା ସହିତ ଅନ୍ୟାନ୍ୟ କ୍ରୀଡ଼ା ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବି। ତା ଛଡ଼ା ଆମର ସ୍ଥାନୀୟ ବିଧାୟକ ତଥା ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କିଶୋର ଦେବ ମଧ୍ୟ ପ୍ରିନ୍ସିପାଲମାନଙ୍କୁ ଡାକି କିପରି ଭାବରେ ସୁରୁଖୁରୁରେ କାର୍ଯ୍ୟକ୍ରମ ହେଇପାରିବ, ସେ ଦିଗରେ ଦିଗ୍ଦର୍ଶନ ଦେଇଥିଲେ ଏବଂ ତାଙ୍କରି ପରାମର୍ଶରେ ଆମେ କିଛି ବୃକ୍ଷରୋପଣ ମଧ୍ୟ କରିଛୁ।
ଅପରାହ୍ନ ଉତ୍ସବର ମୁଖ୍ୟ ଅତିଥି ସାହିତ୍ୟ କଥା ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ମଲ୍ଲିକ, ମୁଖ୍ୟ ବକ୍ତା ସାମ୍ବାଦିକ ସୁଶାନ୍ତ କୁମାର ଦାସ, ସମ୍ମାନିତ ଅତିଥି କଳସପୁର ସରପଞ୍ଚ ସୁଧୀର ମଲ୍ଲିକ, ଭୂଇଁପୁର ସରପଞ୍ଚ ରେଶ୍ମାରାଣୀ ମଲ୍ଲିକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେବା ସହିତ ପ୍ରତିଯୋଗିତାରେ କୃତି ପ୍ରତିଭାମାନଙ୍କୁ ଟ୍ରଫି, ମାନପତ୍ର ପ୍ରଦାନ କରିଥିଲେ। କଲେଜ ଅଧ୍ୟକ୍ଷ ମନୋଜ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କ ସହଯୋଗ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ହୋଇପାରିଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।